ହେ ପୃଥିବୀବାସୀ, ଯୀଶୁ ଜନ୍ମ ହେଇଛନ୍ତି କାଲି। କୃଷ୍ଣ ଯେମିତି ଆମର ଜନ୍ମ ହୁଅନ୍ତି, ଜନ୍ମ ହେଇଛନ୍ତି ବିଶ୍ୱର ଶାନ୍ତି ପାଇଁ। ନା, ସେଇଟା କରିବା ଉଚିତ ନୁହଁ। ବର୍ଷକେ ଯୋଡ଼ାଏ ଦିନ ସେ ବିକ୍ରି କରିବେ, ତାଙ୍କ ଉପରେ ଅତ୍ୟାଚାର ହେବା ଉଚିତ ନୁହଁ। କୋଉ ଧର୍ମ ଉପରେ, ମୁସଲମାନ ଧର୍ମ ନା ଯୀଶୁ ନା ଖ୍ରୀଷ୍ଟିଆନ ଧର୍ମ ନା ହିନ୍ଦୁ ନା ବୁଦ୍ଧିଷ୍ଟ, କେହି ହସ୍ତକ୍ଷେପ କରିବା ଉଚିତ।
ବାଂଲାଦେଶ କାହିଁ ଏମିତି କରୁଛନ୍ତି?
ବାଂଲାଦେଶକୁ ସିଧା କରିବାକୁ ପଡ଼ିବ, ସିଧା କରିବାକୁ ପଡ଼ିବ। ଆମ ହିନ୍ଦୁକୁ ପୋଡ଼ିକି ମାରୁଛନ୍ତି ସେମାନେ।
ଧରାପୃଷ୍ଠରେ ଅବତରଣ କରିଛନ୍ତି ଯୀଶୁ। ଆଜି ବଡ଼ ଦିନ ସମସ୍ତେ ପାଳୁଛନ୍ତି ଏବଂ ଆଜି ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ ସୁରେଶ ରାଉତରାୟ। ଭାଇ, ଆଜି ବଡ଼ ଦିନକୁ ନେଇ କ'ଣ କହିବେ?
ପୃଥିବୀର ଲୋକ ସଂଖ୍ୟା ହେଉଛି 720 କୋଟି, ହାରାହାରି 400 କୋଟି ପୃଥିବୀରେ ଅଛନ୍ତି ଖ୍ରୀଷ୍ଟିଆନ। ସେଇ ଲୋକ ସଂଖ୍ୟାକୁ ନେଇକି ଏଇଟାକୁ ବଡ଼ ଦିନ କରାଯାଇଛି। ପୃଥିବୀର ବଡ଼ ଦିନ, ଆନନ୍ଦର ଦିନ, ଭାଇଚାରିଆ ଦିନ, ସ୍ନେହର ଦିନ ଏବଂ ଏକତାର ଦିନ, ପବିତ୍ର ଦିନ, ବଡ଼ ଦିନ। ଆନନ୍ଦରେ ଲୋକମାନେ ଉଲ୍ଲାସରେ ଭଲ ଖାଦ୍ୟ ଖାଇବା, ଭଲ ଡ୍ରେସ୍ ପିନ୍ଧିବା, ସତ୍ସଙ୍ଗ ହେବା, ଖେଳ ଚାରିଆଡ଼େ। ମୁଁ ଆଇଲାଣି 7ଟା ଖେଳ ସାରିକିରି, ଆଜି ମୋର 23ଟା ଅଛି ପ୍ରୋଗ୍ରାମ। ଜଟଣୀ ଆଉ ଖୋର୍ଦ୍ଧା ମସଜିଦ ଚର୍ଚ୍ଚ ପ୍ରାୟ 13ଟା ସରିଲାଣି, ଭୁବନେଶ୍ୱର ଗୋଟାଏ 14 ସରିଛି, ଯାଉଛୁ ଆମେ ଏଇନା। ଭଲ ଦିନ। ହେ ପୃଥିବୀବାସୀ, ଯୀଶୁ ଜନ୍ମ ହେଇଛନ୍ତି କାଲି। କୃଷ୍ଣ ଯେମିତି ଆମର ଜନ୍ମ ହୁଅନ୍ତି, ରାମ ଯେମିତି ଜନ୍ମ ହୁଅନ୍ତି, ସେମିତି ଜନ୍ମ ହେଇଛନ୍ତି ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। 2025 ଗଲା, 26 ଷ୍ଟାର୍ଟ। ଆଜିଠୁ 1ରୁ ଗଣନା ହେବ, କିନ୍ତୁ ଆଜିଠୁ ଗଣା ହୁଏ 26। ତେଣୁ 2026, 2025 ବିଦାୟ ଦିଅ କରତାଳି ଦେଇ, 2026 welcome. ଯୀଶୁଙ୍କ କୃପାରୁ, ଆଲ୍ଲାଙ୍କ କୃପାରୁ, ବୁଦ୍ଧଙ୍କ କୃପାରୁ, ନାନକଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମା ଲକ୍ଷ୍ମୀ ଦୁର୍ଗାଙ୍କ କୃପାରୁ, ଗଣେଶ କାର୍ତ୍ତିକଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ।
ସୁର ଭାଇ, ଗୋଟେ କଥା, 2026 ଆସୁଛି, ସମସ୍ତେ ବଡ଼ ଦିନ ପାଇଁ ଗୋଟେ ନିଷ୍ପତ୍ତି ନିଅନ୍ତି, ଏ କାମ କରିବୁ, ଏ କାମ ସବୁଦିନ ଛାଡ଼ିଦେବୁ। ସୁର ଭାଇ କୋଉ ଜିନିଷ ସବୁଦିନ ଛାଡ଼ିଦେବେ, କୋଉ ଅଭ୍ୟାସ ଛାଡ଼ିଦେବେ ସବୁଦିନ?
ଛାଡ଼ିବାର କିଛି ନାହିଁ, ମୋର ବଦଳାବାସ କିଛି ନାହିଁ। ନାଚ ଗୀତ ଖେଳ କ୍ରିକେଟ, ଆଜି ପରା 7ଟା କ୍ରିକେଟ ସାରିକି ଆଇଲାଣି, ଆଉ 3ଟା ଅଛି। ମେଳା, ଆଦିବାସୀ ମେଳା ଉପରଓଳି 3ଟା ପଥର ଗାଡ଼ିଆରେ ଅଛି ମେଳା। ଏସବୁକୁ ମୁଁ ଛାଡ଼ିବାର ପ୍ରଶ୍ନ ନାହିଁ। ଇଏ ହେଉଛି ଲୋକ, ଇଏ ହେଉଛି
ଏଇ ବଡ଼ ଦିନ ପାଇଁ କିଛି ମାନେ ସାଣ୍ଟାର କିଛି ଡ୍ରେସ୍ ବିକ୍ରି କରୁଥିବା ଲୋକମାନେ, ଗରିବ ଲୋକମାନଙ୍କୁ, କିଛି ଅଛନ୍ତି ଲୋକ, ସେମାନେ ଜବରଦସ୍ତି ସେମାନଙ୍କୁ ଦୋକାନରୁ ଉଠାଇ ଦଉଛନ୍ତି, ତାଙ୍କ ଦୋକାନ ବନ୍ଦ କରିବା ପାଇଁ।
ନା, ସେଇଟା କରିବା ଉଚିତ ନୁହଁ। ବର୍ଷକେ ଯୋଡ଼ାଏ ଦିନ ସେ ବିକ୍ରି କରିବେ, ତାଙ୍କ ଉପରେ ଅତ୍ୟାଚାର ହେବା ଉଚିତ ନୁହଁ। କୋଉ ଧର୍ମ ଉପରେ, ନା ମୁସଲମାନ ଧର୍ମ ନା ଯୀଶୁ ନା ଖ୍ରୀଷ୍ଟିଆନ ଧର୍ମ ନା ହିନ୍ଦୁ ନା ବୁଦ୍ଧିଷ୍ଟ, କେହି ହସ୍ତକ୍ଷେପ କରିବା ଉଚିତ।
ବାଂଲାଦେଶ କାହିଁ ଏମିତି କରୁଛନ୍ତି?
ବାଂଲାଦେଶକୁ ସିଧା କରିବାକୁ ପଡ଼ିବ, ସିଧା କରିବାକୁ ପଡ଼ିବ। ଆମ ହିନ୍ଦୁକୁ ପୋଡ଼ିକି ମାରୁଛନ୍ତି ସେମାନେ। ଶଳା, ଆଜି ଯଦି ସୃଷ୍ଟି ହେଇଛି ବାଂଲାଦେଶ ଇଣ୍ଡିଆ ପାଇଁ, ଇନ୍ଦିରା ଗାନ୍ଧୀ ପାଇଁ, ତମେ ହିନ୍ଦୁକୁ ମାରିବ, ଆମ ଭାରତୀୟକୁ ମାରିବ, ତାର ଦୃଢ଼ ଜବାବ ଦେବା ଦରକାର।
ନିଶ୍ଚିତ ଭାବେ ଦର୍ଶକ, ଆମ ସହିତ ଥିଲେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ଆପଣ ଶୁଣୁଥିଲେ କେମିତି ବଡ଼ଦିନ ପାଇଁ ସେ ଶୁଭେଚ୍ଛାର ବାର୍ତ୍ତା ଦେଉଥିଲେ ଏବଂ ଯେମିତି ବାଂଲାଦେଶ କରୁଛି ଆଉ ବାଂଲାଦେଶକୁ ସଠିକ ଜବାବ ଦେବାର ଆବଶ୍ୟକତା ଅଛି ବୋଲି ସ୍ପଷ୍ଟ ଭାବେ ସିଧାସଳଖ ଭାବେ କହିଲେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।